ଆମ ଧର୍ମ ସନାତନ ଧର୍ମର ଯୋଡ଼ିଏ ସମ୍ପର୍କ, ଭକ୍ତ ଆଉ ଭଗବାନ, ତା ଭିତରେ ଆଉ କିଛି ନାହିଁ। ଭକ୍ତକୁ ଯଦି ବନ୍ଦ କରି ଦିଆଯାଏ ଭଗବାନଙ୍କୁ ଦର୍ଶନ, ତାଠୁ ବଳି କଷ୍ଟ ଆଉ କିଛି ନଥାଏ। ଇଏ ଜଗନ୍ନାଥ ମନ୍ଦିର, ସମସ୍ତେ ଆସିବେ, ସମସ୍ତେ ଦର୍ଶନ କରିବେ, ଗୋଟିଏ ଜାଗାରେ ଖାଇବେ। ଏଠି ଅଇଁଠାର ଶବ୍ଦ ନାହିଁ। ଜାତି ଭେଦ, ବର୍ଣ୍ଣ, ଲିଙ୍ଗର ଉର୍ଦ୍ଧ୍ୱରେ ଇଏ ଭଗବାନ, ଇଏ ଜଗତର ନାଥ ଜଗନ୍ନାଥ, ନିରାକାର ପରବ୍ରହ୍ମ ପୁରୁଷୋତ୍ତମ, ଯିଏ ସମସ୍ତଙ୍କ ଭିତରେ ରହିଛି।
ବିଲକୁଲ, ସମସ୍ତଙ୍କ ଭିତରେ ସେଇ ଖୁସି ଏବଂ ପ୍ରଶାନ୍ତ ଜଗଦେବଙ୍କ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ। ସମସ୍ତଙ୍କ ଭିତରେ ଯେଉଁ ଖୁସି, ଯେଉଁ ଆତ୍ମସନ୍ତୁଷ୍ଟି ବର୍ତ୍ତମାନ ରହିଛି ଚାରିଦ୍ୱାର ଖୋଲିବା ପରେ, ତାହା ସେମିତି ବଳବତ୍ତର ରହୁ, ଯାହାକୁ ନେଇ ମତବ୍ୟକ୍ତ ମଧ୍ୟ କରୁଛନ୍ତି। ଧନ୍ୟବାଦ ଦୁଷ୍ମନ୍ତ। ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଏନେଇକି ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ପାଇଁ ଆପଣ ଖବର ଉପରେ ନଜର ରଖିଥାନ୍ତୁ। ନେଇଯିବା ଗୋଟେ ଛୋଟ ବ୍ରେକ୍।
ଓଡ଼ିଶାରେ ମାଝୀକୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଜ୍ୟପାଳ ରଘୁବର ଦାସ। ଭୁବନେଶ୍ୱରର ଜନତା ମଇଦାନରେ ବର୍ଣ୍ଣାଢ୍ୟ ଉତ୍ସବରେ ପ୍ରଧାନମନ୍ତ୍ରୀ ଏବଂ ବିଜେପି ଟପ୍ ବ୍ରାସଙ୍କ ଉପସ୍ଥିତିରେ ବିଜେପି ରାଜ୍ୟରେ ଶାସନଭାର ସମ୍ଭାଳିଛି। କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ଦୁଇ ଜଣ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ ଏବଂ ନିମାପଡ଼ା ବିଧାୟକ ପ୍ରଭାତୀ ପରିଡ଼ା। ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି 8 ଜଣ କ୍ୟାବିନେଟ୍ ମନ୍ତ୍ରୀ। ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେହିପରି କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିଛି। ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡକୁ ବି ମିଳିଛି କ୍ୟାବିନେଟ୍ ପାହ୍ୟା। ଢେଙ୍କାନାଳ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ଗୋପାଳପୁର ବିଧାୟକ ବିଭୂତିଭୂଷଣ ଜେନା ଏବଂ ମୋରଡ଼ା ବିଧାୟକ କୃଷ୍ଣଚନ୍ଦ୍ର ମହାପାତ୍ର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେହିପରି ମୋହନଙ୍କ କ୍ୟାବିନେଟ୍ରେ 5 ରାଷ୍ଟ୍ରମନ୍ତ୍ରୀଙ୍କୁ ସ୍ୱାଧୀନ ପାହ୍ୟା ମିଳିଛି। ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଟିଆ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ସୁକିନ୍ଦା ବିଧାୟକ ପ୍ରଦୀପ ବଳ ସାମନ୍ତ, ପୋଲସରା ବିଧାୟକ ଗୋକୁଳାନନ୍ଦ ମଲ୍ଲିକ ଏବଂ ପାରାଦୀପ ବିଧାୟକ ସମ୍ପଦ ସ୍ୱାଇଁ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ନେଲା ଆନ୍ଧ୍ରପ୍ରଦେଶର ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ। ବିଜୟୱାଡ଼ା ଉପକଣ୍ଠ କେଶରପାଲି IT park ପଡ଼ିଆରେ ଆୟୋଜିତ ଶପଥ ସମାରୋହରେ ରାଜ୍ୟପାଳ ଏସ୍ ଅବଦୁଲ ନାଜିର ଚନ୍ଦ୍ରବାବୁ ନାଇଡୁଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଚନ୍ଦ୍ରବାବୁ ନାଇଡୁଙ୍କ ସହ ତାଙ୍କ କ୍ୟାବିନେଟ୍ର 24 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ଜନସେବା ମୁଖ୍ୟ ତଥା ତେଲୁଗୁ ସୁପରଷ୍ଟାର ପବନ କଲ୍ୟାଣ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନିର୍ବାଚନୀ ରେଜଲ୍ଟ ପରେ ପରେ ପବନ କଲ୍ୟାଣଙ୍କୁ କ୍ୟାବିନେଟ୍ରେ ଭଲ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ ନାଇଡୁ। ଯେତେଦୂର ଆଶା, ପବନ କଲ୍ୟାଣ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଚନ୍ଦ୍ରବାବୁ ନାଇଡୁଙ୍କ ପୁଅ ତଥା ଟିଡିପି ସାଧାରଣ ସମ୍ପାଦକ ନାରା ଲୋକେଶ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଆସନ୍ତା 24 ତାରିଖରୁ ବସିବାକୁ ଯାଉଛି ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ଏହି ସୂଚନା ଦେଇଛନ୍ତି। ପ୍ରଥମ 3 ଦିନରେ ନବନିର୍ବାଚିତ ସାଂସଦମାନେ ଶପଥ ନେବେ। ପ୍ରୋଟେମ୍ ସ୍ପିକର ନବନିର୍ବାଚିତ ସାଂସଦମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। 27 ତାରିଖରେ ପାର୍ଲାମେଣ୍ଟର ଉଭୟ ଗୃହକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯେଉଁଠି ସେ ମୋଦି 3.0 ସରକାରର ଆଗାମୀ 5 ବର୍ଷ ପାଇଁ ରୋଡ ମ୍ୟାପ୍ ବାବଦରେ ଦେଶବାସୀଙ୍କୁ ଅବଗତ କରାଇବେ। ପରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଉଭୟ ଗୃହରେ ହେବ ଆଲୋଚନା। ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ହେବେ ଭାରତୀୟ ସେନାର ପରବର୍ତ୍ତୀ ମୁଖ୍ୟ। କେନ୍ଦ୍ର ସରକାର ତାଙ୍କୁ ଏହି ନିଯୁକ୍ତି ଦେଇଥିବା ବେଳେ ଆସନ୍ତା ଜୁନ୍ 30 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ। ବର୍ତ୍ତମାନ ସେନା ମୁଖ୍ୟ ଥିବା ଜେନେରାଲ ମନୋଜ ପାଣ୍ଡେ